ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ channel A to Z GK Life Guru। ଆଜି ଆମେ ଜାଣିବା କିଛି ଜଣା ଅଜଣା ପ୍ରଶ୍ନ ଏବଂ ଉତ୍ତର। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ସୂର୍ଯ୍ୟ କେଉଁଥିରେ ତିଆରି? ଅପସନ୍ ଏ ଉଦଜାନ ଓ ହିଲିୟମ, ଅପସନ୍ ବି ମାଟି ଏବଂ ପଥର, ଅପସନ୍ ସି ଲୁହା ଏବଂ ତମ୍ବା, ଅପସନ୍ ଡି ହିଲିୟମ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଉଦଜାନ ଓ ହିଲିୟମ। ଏବେ ଦ୍ୱିତୀୟ ପ୍ରଶ୍ନ, କିଏ ପ୍ରଥମେ ପୃଥିବୀର ବ୍ୟାସାର୍ଦ୍ଧ ମାପିଥିଲେ? Option A Newton, option B Eratosthenes, option C Megasthenes, option D Plato। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଇରାଟୋସ୍ଥିନିସ୍।
ଏବେ ତୃତୀୟ ପ୍ରଶ୍ନ, ପ୍ଲାଷ୍ଟିକ ସର୍ଜରୀ କିଏ ଆବିଷ୍କାର କରିଥିଲେ? Option A Landsteiner, option B William Ramsay, option C Captain Chillies, option D Galileo। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କ୍ୟାପ୍ଟେନ୍ ଚିଲିଜ୍। ଏବେ ଚତୁର୍ଥ ପ୍ରଶ୍ନ, କେଉଁ ପକ୍ଷୀ ଡେଣା ନ ହଲାଇ ମଧ୍ୟ ଉଡ଼ିପାରେ? ଅପସନ୍ ଏ ଶାଗୁଣା, ଅପସନ୍ ବି ବଗ, ଅପସନ୍ ସି ଶୁଆ, ଅପସନ୍ ଡି ଅଲବ୍ରାଟାସ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅଲବ୍ରାଟାସ୍। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ବିଶ୍ୱର ପ୍ରଥମ ଫିଙ୍ଗରପ୍ରିଣ୍ଟ ବ୍ୟୁରୋ ସ୍ଥାପିତ ହୋଇଥିଲା? Option A Kolkata, option B Delhi, option C Bhubaneswar, option D Mumbai। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କୋଲକାତା। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ପରବର୍ତ୍ତୀ ପ୍ରଶ୍ନ, ବିର୍ସା ମୁଣ୍ଡା ଏୟାରପୋର୍ଟ କେଉଁଠାରେ ଅବସ୍ଥିତ? Option A Koraput, option B Ranchi, option C Bhubaneswar, option D Kanpur। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ରାଞ୍ଚି। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଭାରତର 14ଟି ବ୍ୟାଙ୍କର ଜାତୀୟକରଣ ହୋଇଥିଲା? Option A Narendra Modi, option B Jawaharlal Nehru, option C Indira Gandhi, option D ଏଥିମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଇନ୍ଦିରା ଗାନ୍ଧୀ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ ମହିଳାଙ୍କୁ ଭୋଟଦାନ ଅଧିକାର ଦେଇଥିଲା? Option A Pakistan, option B Bharat, option C America, option D New Zealand। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ନ୍ୟୁଜିଲ୍ୟାଣ୍ଡ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ହିନ୍ଦୁ ଦେବତାଙ୍କ ଆବାହନରେ ଗାୟତ୍ରୀ ମନ୍ତ୍ର ବୋଲାଯାଏ? Option A Surya, option B Shivshankar, option C ମା ଦୁର୍ଗା, ଅପସନ୍ ଡି ବିଷ୍ଣୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସୂର୍ଯ୍ୟ।
ଏବେ ଶେଷ ପ୍ରଶ୍ନ, ଅମୃତସର କ'ଣ ପାଇଁ ପ୍ରସିଦ୍ଧ ଅଟେ? ଅପସନ୍ ଏ ଅମୃତ ସରୋବର, ଅପସନ୍ ବି ସ୍ୱର୍ଣ୍ଣ ମନ୍ଦିର, ଅପସନ୍ ସି ଜଗନ୍ନାଥ ମନ୍ଦିର, ଅପସନ୍ ଡି ତାରିଣୀ ମନ୍ଦିର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ସ୍ୱର୍ଣ୍ଣ ମନ୍ଦିର।
ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପ୍ଲିଜ୍ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
Please subscribe.